ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବାହ୍ନ 11ଟାରେ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 5ରୁ ଅଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ନେବେ ଶପଥ। ମିଳିପାରେ ଖେଳ ଏବଂ ଅବକାରୀ ବିଭାଗ। ଫଡନବିସ ରଖିବେ ଅର୍ଥ ବିଭାଗ। ରାଜ୍ୟସଭା ଯାଇପାରନ୍ତି ପାର୍ଥ ପାୱାର। ଆସନ୍ତାକାଲି କେନ୍ଦ୍ର ବଜେଟ୍। ନବମ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ରହିବ ମଧ୍ୟମ ବର୍ଗ। ସେପଟେ ଫେବୃଆରୀ 17ରୁ ବିଧାନସଭା, 20ରେ ଆସିବ ରାଜ୍ୟ ବଜେଟ୍। ଜମୁଛି ଖଣ୍ଡଗିରି ମାଘ ମେଳା। ମାଘ ପୂର୍ଣ୍ଣମୀରେ ଯଜ୍ଞରେ ପଡ଼ିବ ପୂର୍ଣ୍ଣାହୁତି। ସାଧୁ ସନ୍ଥଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ସେପଟେ ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆରମ୍ଭ।